କିଛି ଫୁଲ ତୋଳି ନେଇ ଆସିଛି, ଚାଲ।
ହାଇ ମାରିଦେବି କି?
ସତରେ ପୁଷ୍ପା, ତମେ ବହୁତ ସୁନ୍ଦର। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏ ଅରୁନ୍ଧତୀ ଅନାଥ ଆଶ୍ରମର ଗୋଟେ ସାଧାରଣ ୱାଚମ୍ୟାନ ହାତରେ ଏ ଅନାଥ ଆଶ୍ରମର ଚାନ୍ଦଟା ଧରା ଦବ ବୋଲି।
ସତରେ ଅମର, ମୁଁ ବି ତମକୁ ପାଇ ଆଜି ବହୁତ ଖୁସି। ହେଲେ ଅମର, ମୁଁ ଗୋଟେ ଅନାଥ ନୁହେଁ। ବାପା ମାଙ୍କ ପରିଚୟ ନଥିବା ମୁଁ ଗୋଟେ ବାସନାହୀନ ଫୁଲ। ତଥାପି ତମେ ମତେ ନିଜର କରିନେଇ ନୂଆ ଦୁନିଆ ଦେଖେଇବାର ଗୋଟେ ସୁନ୍ଦର ସ୍ୱପ୍ନଟିଏ ଦେଖେଇଛ।
ତମେ ଏମିତି କଣ କହୁଛ? ମୋର ବି ଜନ୍ମ ପରିଚୟ ନାହିଁ। ଯେବେଠାରୁ ଏ ଦୁନିଆକୁ ଜାଣିବାର ସୁଯୋଗ ପାଇଛି, ମୋ ବାପା କିଏ, ମା କିଏ, ମୋ ଜନ୍ମ ପରିଚୟ କ'ଣ ଖୋଜିବାକୁ ଅନେକ ଚେଷ୍ଟା କରି ମୁଁ ନିରାଶ ହେଇଛି। ବେଳେବେଳେ ଏଇ କଥାକୁ ନେଇ ମୁଁ ଗୁମୁରି ଗୁମୁରି କାନ୍ଦେ।
ହେଇଛି ହେଇଛି ହେଲା।
ଆଉ କାନ୍ଦିଲା ବେଳେ ଭାବେ ମୋର ଗୋଟେ ପରିବାର ଥାନ୍ତା କି, ବାପା ମା ଭାଇ ଭଉଣୀକି ନେଇ ମୁଁ ଖୁସିରେ ସଂସାର କରିଥାନ୍ତି। ହେଲେ
ଅମର, ଏ ଅମର, ମତେ ଲାଗୁଛି ତମେ ବହୁତ ଭାବପ୍ରବଣ ହେଇଯାଇଛ। ଏଇ ଦେଖିଲ ଦେଖିଲ, ଏଇ ସକାଳର ପହିଲି କିରଣଟା ମୋ ଦେହରେ ପଡ଼ିଲା ପରେ ମତେ ଲାଗୁଛି ଯେମିତି କାହାର ପହିଲି ଛୁଆରେ ମୋ ଦେହରେ ସିହଣ ଧରି ଚଳୁଛି।
ତାହେଲେ ତ ଏ ସକାଳର ପହିଲି କିରଣଟା ଭାରି ଦୁଷ୍ଟ, ଯିଏକି ମୋ ଚାନ୍ଦ ଉପରେ ନଜର ପକେଇଛି।
ନା ନା, ଏ ସକାଳର ପହିଲି କିରଣଟା ତମଠାରୁ କମ ଦୁଷ୍ଟ।
କଣ ହେଇଛି? ମୁଁ ଦୁଷ୍ଟ?
ତମେ ବହୁତ ଦୁଷ୍ଟ।
ନାଇଁ, ମୁଁ ଦୁଷ୍ଟ ତ?
କହିଲି ପରା, ତମେ ଦୁଷ୍ଟ, ଦୁଷ୍ଟ, ବହୁତ ଦୁଷ୍ଟ।
ତାହେଲେ ଠିକ ଅଛି, ମୋ ଦୁଷ୍ଟାମିଟା ଟିକେ ଦେଖ।
ଚୋରି କର,